ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ସଞ୍ଜବେଳେ ଆମର ଭିଡ଼ିଓଟି ଷ୍ଟାର୍ଟ କରୁଛୁ। ଆଉ ମୁଁ ଏବେ ସନ୍ଧ୍ୟାବେଳେ ଛୁଆଙ୍କ ପାଇଁ ହେଇଛି ପାସ୍ତା। ଏଥିରେ ପାସ୍ତା ତିନି ଜଣ ଖାଇବେ। ଆଉ ଏଠି ଦେଖନ୍ତୁ, ଗାଜର ହାଲୁଆ ବନୁଛି। ଏଠି ଗାଜର ହାଲୁଆ ବନୁଛି। ଗାଜର ହାଲୁଆ କେତେଟା ଛୁଆ ଖାଇବେ? ଗାଜର ଯିଏ କାଟୁଛନ୍ତି ସେ ଜାଣିଛି, କହିଲ।
ଗାଜର ହାଲୁଆ ଯିଏ ତା ଭିତରୁ ଖାଇବେ ଆଉ।
ଦୁଇଟା ଛୁଆ ଖାଇବେ। ଭାରି ଇଏ ସନ୍ଦେହି ଲୋକ ଆମର। ଅପସନ୍ ରଖି କହିବେ, ମାନେ ସତ ହେଇଥିଲା। ଦୁଇଟା ଖାଇବେ ଏଥିରୁ ଆମର ଛୁଆ ଗାଜର ହାଲୁଆ। ଆଉ ଖାଇକି
ଆପଣମାନେ ଜାଣିପାରୁଥିବେ, 3ରୁ 2 ଗଲେ 5। ସେଥିରୁ ତିନି ଜଣ ଯଦି ଖାଇଲେ ଯୋଉ ଆମର ପାସ୍ତା, ଆଉ 2 ଜଣ ଅବଭିୟସଲି ଖାଇବେ ଗାଜର ହାଲୁଆ। ଆଉ କହିବାର କଣ?
ବଡ଼ ଲୋକ, ତମେ ଖାଇବନି?
ଆମେ ଖାଉନୁ କଣ ଗାଜର।
ଏଟା ବହୁତ ପ୍ରୋଟିନ୍।
ଗାଜର ହାଲୁଆ ଆମକୁ ଭଲ ଲାଗେନି।
ବହୁତ ପ୍ରୋଟିନ୍ ଗାଜରରେ ଅଛି ତ, ସେଥିପାଇଁ ସେ ଖାଆନ୍ତିନି। କହନ୍ତି, ମୁଁ ତ ଏମିତି ହେଇଗଲିଣି କୁଇଣ୍ଟାଲେ, ଆଉ ଖାଇଲେ ଆଉ 2 କୁଇଣ୍ଟାଲ ହେଇଗଲେ, ସେ ଖାଉନାହାନ୍ତି। ଗୋଟେ ପିପୟ ଆମ ଘରକୁ ଆସିଲା। ଦେଖେ ଦେଖେ ଦେଖେ, ଘରକୁ ପିପୟ ଆସିଲା ବଡ଼।
मैंने तुझे क्या दिया?
କେମିତି ଲାଗୁଛି?
ବଢ଼ିଆ ଦେଖ, ଏଇ ଷ୍ଟିକରଟା ମତେ ବହୁତ ଭଲ ଲାଗିଲା।
କୋଉଟା?
ଆକୁ ମୁଁ ଖାଇବି।
ଡାଇମଣ୍ଡଟା ନଉନୁ, ବିକି ଦବୁ।
ନାଇଁ ନା, ତୁ ନେ। ମତେ ଏଇଟା ନେବି, ଏଇଟା ନେଲି ଆଉ ମୋନା ନେଲି। ମତେ ଏଇଟା ସବୁଠୁ ଭଲ ଲାଗିଲା, ଏଇ ଯୋଉ ଷ୍ଟାର ପିସ୍ଟା। ତତେ କେମିତି ଭଲ ଲାଗିଲା ଜଣା।
ବଡ଼।
बाद में करोगे? नो, बाद में वो टाइम नहीं मिलेगा।
ରିଫାଇନ୍ ତେଲ ଦେଇଦେଲି।
ହେ, କରି ଆସିନି ଆଗରୁ ପିଲାମାନେ।
ତାପରେ କ'ଣ କରିବା ନା, ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ସବୁ ଆଡ଼୍ କରିଦେଲି। ତାପରେ ମୁଁ କ'ଣ କରିବି ନା, ତେଜପତ୍ର 2ଟା ପକାଇ ଦେଉଛି। ପକାଇଦେଲା ପରେ
ନୂଆ ପୋଷାକ।
ଗାଜରଟାକୁ ଛାଡ଼ିଦେଲି ତା ଦେହରେ। ଆମର ଘାଣ୍ଟି ବା ବୁଲେଇ ହାତ ଧରିକି।
କାହିଁକି ଖାଇଲା ଲୋକ ନାଇଁ। ମୁଁ ଏତେ କଥା ଆଉ କ'ଣ ହବ ଗୋଟେ ଘରେ ନିହାତି ମେଥି କଳା ଜିରା, ମେଥି ଜିରା ମୋର ଦରକାର।
ମେଥିରେ ମୁଁ ଯେଉଁ ତେଲ ସରିଗଲାଣି ମୋର କରିବା ପାଇଁ।
ଏତେ କଥା ଘରକୁ କ'ଣ ଦିଆହେଇଥିଲା ମାମା?
ମେଥି କଳା ଜିରା ପକେଇକି ତେଲଟା କରୁନି।
ଓହୋ।
ସେଥିପାଇଁ ମୋ ତେଲ ସରିଲାଣି, ଆଣିକି କରିବି। ଟିକେ ହାଲକା ଭାଜି ନେବେ, ବେଶୀ ଭାଜିବେନି।
ହେୟାର ଫଲ୍ କମୁଛି?
ହଁ, ଟିକେ କମୁଛି।
ଲମ୍ବା ହେଲାଣି, ବଢ଼ିଲାଣି ଦେଖନ୍ତୁ।
ଲମ୍ବା ହେଇଛି ଟିକେ ବି ଉପୁଡ଼ିବା କମିଛି।
ଏଇ ଦେଖନ୍ତୁ, ତାଙ୍କ ଚୁଟି କେତେ ଲମ୍ବା ହେଲାଣି।
ଗୋଟେ ସାଙ୍ଗ ଦି ଜଣ ନଥିଲେ, ଆରେ ଉଠୁ ଜିମ୍ ଯିବା ନା ନା କ'ଣ ମର୍ଣ୍ଣିଂ ୱାକ୍ ଯିବା, ଆଜି ଭାରି ଶୀତ ହଉଛି ରେ, ଆଜି ଯିବାନି। ସାଙ୍ଗ ଉଠରେ, ଏ ମର୍ଣ୍ଣିଂ ୱାକ୍ ଯିବା ପା। ଉଫ୍, ଆଜି ମୋର ମନ ହଉନି ଏମିତି କହି। ତାପରେ ପୁରା ବୁଢ଼ା ହେଇଯିବ, ଆରେ ଉଠୁନୁ, ମର୍ଣ୍ଣିଂ ୱାର୍କ ଯିବା ପା। ତତେ ଏଇ ବେଳରେ ଏଇ କଥା କହିବାର ଥିଲା, ମୁଁ ଆଜି ବିଲକୁଲ ଉଠି ପାରୁନି ରେ, କାଲି ଆଡ଼କୁ ରଖିଦେ ଯିବା। ତାପରେ ସେଠୁ ଜଣେ ମରିକି ଫଟୋ ହେଇକି ଟଙ୍ଗା ହେଇଥିବ, ଆରେ ମର୍ଣ୍ଣିଂ ୱାର୍କ ପା ଯିବା।
ଏଇଟା ରୋଷେଇ।
ଏମିତି ଆମ ରୋଷେଇରେ କିଛି ମାନେ ଇଏ ନଥାଏ, ଆମର ସବୁବେଳେ ହସ ଖୁସି ମଜା ମସ୍ତିରେ ଆମର କାମ ହୁଏ, ଜଣା ପଡ଼ିବନି ଯେ କାମ
ଦିଦି, ଆଉ ଗୋଟେ ପ୍ଲେଟ୍।
ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୋର ହାଲକା ଭଜା ହେଇଗଲା। ତା ଦେହରେ ମୁଁ କ'ଣ କରିଦେବି ନା, ବର୍ତ୍ତମାନ କ୍ଷୀର
ଆସିବ ଛୁଆ କ୍ଷୀର ସେ
ଯେତିକି କ୍ଷୀର ଦେବେ, ତା ଦେହରୁ ଅଳ୍ପ ଟିକେ ଦେବେ ପାଣି, ଅଳ୍ପ ଦେବେ। ଦେଖନ୍ତୁ କେତେ ସରୁ ସରୁ ହେଇଛି, ଚପ୍ କରିକି ନେଇଯାଇଛି ଗାଜରଟାକୁ। ଆମେ ବେଶୀ ପାଣି ଦେବାକୁ ପଡ଼ିବନି, ବେଶୀ ଏଇଟା ଦରକାର ପଡ଼ିବନି। ବାସ୍, ହେଇଗଲା। ତା ଦେହରେ ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। କରିଦେଲି।
ଲୁଣ ନଦେଲା ହବନି?
ଲୁଣଟା ଯେକୌଣସି ତରକାରୀ ନଥିଲେ କିମ୍ବା ଯେକୌଣସି ଆଇଟମ୍।
ହଳଦୀ? ହଳଦୀ?
ହଳଦୀଟା ତରକାରୀ ଅନୁସାରେ ଦିଆହେବ।
ଆଉ ନାଇଁ, ହଳଦୀ ଏଥିରେ ପକେଇଲେ ନା ନାଇଁ?
ନାଇଁ, ହଳଦୀ ଆମର ପକେଇବା।
ଆଉ ତମର କ'ଣ ହଳଦୀ ଦେଖାଗଲା?
ହଳଦିଆ ଦେଖାଯିବ, ସେଇଟା ଆମର ବିଶେଷ। ତାପରେ ଦେଖନ୍ତୁ, ସୁଗାର ଆଡ଼୍ କରିଦେବି। ତାକୁ କ'ଣ କରିବି ନା, ଗୋଟା ଅଳେଇଚ ପକେଇକି ଟିକେ ବାସ୍ନା ପାଇଁ ଗୁଜୁରାତି ପକେଇଦେବି। 2ଟା ନେଉଛି।
ଆଉ କାଜୁ କିସମିସ କୁଆଡ଼େ ଗଲା?
କାଜୁ ଆମର ସରିଯାଇଛି।
ଗୁଡୁଲୁ ଖାଇବ।
କାଜୁ ଆମର ସରିଯାଇଛି। ଦେଖନ୍ତୁ, ଅଳେଇଚ ଦୁଇଟା ନେଇଛି, ଏଇଟା ପକେଇଦେଲି। ପକେଇଦେଲା ପରେ ଆପଣମାନଙ୍କୁ ଦେଖୁଛି, ଆର ସ୍ମେଲଟା ବଢ଼ିଆ ଆସିବ, ଫ୍ଲେଭରଟା ବି ବଢ଼ିଆ ଆସିବ।
ଆଉ ଦେଖନ୍ତୁ, ସେଠି ସବୁ କ'ଣ କରା ହେଇଛି ନା, ପାସ୍ତା ସେ ଖାଇସାରିଲେଣି। ମୁଁ ଆସୁ ଆସୁ ଆଜି ପରେ ସେ ପୁରା ଆରମ୍ଭ କରିସାରିଲେଣି ତା ଦେହରେ ଖାଇବା।
ସରି ବି ଗଲାଣି ଏଇଟା।
ସରିଗଲାଣି।
ଆହୁରି।
ବର୍ତ୍ତମାନ ଦେଇଦେଲି, 5 ମିନିଟ୍ ପରେ ଆମର ହେଇଯିବ ଗାଜର।
ଯେତେ ହେଲେ
ବାବା କି କର୍ଣ୍ଣମୂଳି ସେକିବି।
ମମି, ଗ୍ରୀନ୍ ଏ ଯୋଉ ପିଇବା ପାଇଁ ଯୋଉ ଲେମନ ଟି ବି ନେବେ? ହଁ।
କେତେ ଦିନ? 24 ଦିନ ଗଲା, କେତେ ଦିନ? ବାବା ପୁଣି ତା ଦେହରେ ଗୋଟେ ଖଣ୍ଡେ ପିଇଥିଲି, ମୁଁ ଯାଇନି ପିଇଲି, ଯାଇଥାନ୍ତା। ବାବା କିଛି ଦିନ ପିଇଲେ, ଆଉ ଦି ଜଣ ଯାକ ସାଙ୍ଗ ହେଇକି ପିଇଲୁ।
ପେଟ
ତାପରେ ବାବା କହିଲେ ମୁଁ ପିଇବି। ଗଲା। ତାପରେ ମୁଁ ଏକୁଟିଆ।
ସିଏ ତାଙ୍କର ଗ୍ରୀନ୍ ଟି ପିଉଛନ୍ତି।
କୋଉଠି କାହିଁ କହିଦେଲା, ହେଇଗଲା।
ତମେ ଦେଖଉଥିଲ ଗ୍ରୀନ୍, ଏଇଟା କ'ଣ ଦେଖଉଥିଲ ପିଉଥିଲେ? ଲିପଟନର ଗ୍ରୀନ୍ ଟି ପିଉଥିଲେ। ମୁଁ ମୋର ଚା ପିଉଛି।
କହିଛି ବାବାଙ୍କ ପାଇଁ ଆଣିବେ।
ତାଙ୍କର ସରିଯାଇଛି, ସେ ଚା ଏବେ ଡାଇଟିଂରେ ଅଛନ୍ତି।
ଚା ପିଉନି।
ଚା ପିଉନାହାନ୍ତି।
ଆସିଲେ ମୁଁ ରାତିରେ କରିକି ପିଇକି ଶୋଇବି।
ଆଉ ଦେଖନ୍ତୁ, ମ୍ୟାଗି ଆଉ ପାସ୍ତା ଖାଇଲେ ଏଇ ପିଲାଟି ଆମର ପୁରା ପ୍ଲେଟ୍ ଘରକୁ ଆଣିକି ଆସେ।
ଟାଇପ୍ର ପଥର ଦେବି। ଦେଖନ୍ତୁ, ଏଇ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଏଇ ସିମ୍ପଲ୍ ଡିଜାଇନଟା ଚଏସ୍ କଲି, ବେଶୀ ଇଏ ଡିଜାଇନ ମୁଁ ଆଣିଲି ଭଲ ଲାଗେ।
ବ୍ଲାକ୍, ହ୍ୱାଇଟ୍, ବ୍ଲାକ୍, ହ୍ୱାଇଟ୍, ଏଇ ସବୁ ହଉଛି।
ପ୍ଲେନ୍ ବାଲାଟା ଆଣିଲି। ଏଠି ସବୁ କଲର୍ ଯେଉଁ ଷ୍ଟୋନ୍ ମିଳୁଛି ଆଣିକି ରଖିବି।
White, white.
ଆଉ ଏଠି ଗୋଟେ ଫ୍ଲାୱାର ଭେସ୍ ଅଛି। ଏତିକି। ଫ୍ରିଜଟା ଆଣିବାର ଭାରି ଇଚ୍ଛା ଥିଲା, ହେଲେ ଫ୍ରିଜଟା ତ ହଟେଇ ହେଉନି, ଆଉ ତ ଏଇନା ଯୋଗ ନାହିଁ ଯିବାର। ଏ ଫ୍ରିଜଟା ଗଲେ ଆଉ ଗୋଟେ ଫ୍ରିଜ୍ ଆଣିବି। ତାପରେ ଆଉ ଗୋଟେ ଆଣିବି ଏଲଇଡି ଟିଭି। ଏଇଠି ମାରିଦେବି, ମାରିଦେଇକି ଏଇଠି ବସିକି ଦେଖିବି।
ସବୁ ଖାଲି କହୁଛନ୍ତି, ଦେଖିଲା ବେଳକୁ କିଛି।
ଆପଣମାନେ ଆମ ସହିତ ଲାଗି ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ।